ବନ୍ୟାକୁ ନେଇ ଏବେ ଆରମ୍ଭ ହୋଇଛି କଣାସରେ ବିପନ୍ନ ଏବଂ ଦୁର୍ଦ୍ଦଶା। ଯଦି କହିବା ବନ୍ୟାର ଯେଉଁ ଦୟା ନଦୀର ବନ୍ୟା ଜଳ ଏବେ ସିଧାସଳଖ ଆସି ପହଞ୍ଚିଛି କଣାସ ବ୍ଲକର ଦୋକନ୍ଦା ଗାଁରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର। ଘର ଭିତରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଘରର ଯେଉଁ ମୁଖ୍ୟ ଘର କଥା କହିବା, ଆଉ ଏ ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳ, ଯେଉଁଠିକି ରୋଷେଇ କରାଯାଏ। ଆପଣମାନେ ଦେଖିପାରୁଥିବେ, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯେଉଁଠି ରୋଷେଇ କରାଯାଉଛି ସେଠି ମଧ୍ୟ ପାଣି ଲହଡ଼ି ମାରୁଛି। ଯେଉଁ ଥୁଆ ହେଇଛି ଆସବାବପତ୍ର ଯାହା ଥୁଆ ହେଇଛି ଏଠି, ସବୁଠି ପାଣି ପଶିଗଲାଣି। ଆଉ ଏକ ଘର ଦେଖିବା ପାଇଁ ଚାହିଁବି। ଆଉ ଏ ହେଉଛି ରହିବା ଘର, ଶୋଇବା ଘର। ଖଟ ଆପଣମାନେ ଦେଖିପାରୁଥିବେ, ଯେଉଁ ଖଟ ତଳେ ହିଁ ପାଣି ସୁଅ ମାରୁଛି ଏବଂ ଦେଖିପାରୁଥିବେ ଖଟ ଉପରେ ସମସ୍ତ ଜିନିଷ ମଧ୍ୟ ଥୁଆ ହୋଇଛି, ଫ୍ୟାନ୍ ମଧ୍ୟ ରହିଛି ଏଠି। ଆଉ ଘର ଭିତରେ ପୁରା ପାଣି, ପାଖାପାଖି 1 ଫୁଟ ଉଚ୍ଚର ପାଣି ହିଁ ଘର ଭିତରେ ପ୍ରବେଶ କରିଛି। ଏ ଘରକୁ ମଧ୍ୟ ଆମେ ଯିବା ପାଇଁ ଦେଖିବି ଚାହିଁବା। ଏ ହେଉଛି ଆଉ ଏକ ଘର, ଯେଉଁ ଘରେ କି ଆପଣମାନେ ଦେଖିପାରୁଥିବେ, ଇଏ ଏକ ଶୋଇଲା ଘର, ଯେଉଁଠିକି ପରିବାର ଲୋକ ଏ ଘରେ ରାତ୍ରି ଯାପନ କରନ୍ତି, ଶୁଅନ୍ତି। ଏବେ ସେଇ ଖଟ ଏବେ ଚାଲିଛି ରୋଷେଇଶାଳ। ଆପଣମାନେ ଦେଖିପାରୁଥିବେ, ଖାଦ୍ୟର ତ ନିହାତି ଆବଶ୍ୟକତା ରହିଛି। ତଳେ ବସିବା କଥା, କାରଣ ପାଣିର ଯେଉଁ ସୁଅ ଏଠି ଅଛି, ବାଧ୍ୟ ହୋଇ ଖଟ ଉପରେ ହିଁ ପରିବା କଟା ଚାଲିଛି। ଆଲୋଚନା କରିବା, କହିବି କି ଯେଉଁ ବର୍ଷା ବନ୍ୟା ଆସି ପହଞ୍ଚିଛି, କେଉଁଭଳି ଅବସ୍ଥାରେ ଆପଣ ଅଛନ୍ତି?
ପାଣିରେ ତ ଅଛୁ, ଆଉ କେଉଁ ଭଳିଆ ଅବସ୍ଥା, ପାଣିରେ ରହିଛୁ, ଖଟ ଉପରେ ଇଏ କରିକିରି କରୁଛୁ ରୋଷେଇ, ଗ୍ୟାସ୍ରେ ରୋଷେଇ କରୁଛୁ।
କେମିତି କ'ଣ ଅବସ୍ଥା ଅଛି ପାଣି ଏଇନେ ଘର ଭିତରେ?
ଘର ଭିତରେ ତ ଆଣ୍ଠିଏ ପାଣି, ଆଉ ଆଣ୍ଠିଏ ଲେଖା ପାଣି। ଆମେ ସେଇଥିରେ ଯିବା ଆସିବା ସବୁ କରୁଛୁ ପାଣି ଭିତରେ। ଆଉ ପାଣି ଭିତରେ ଯେତେବେଳେ ରହିଲୁ, ପାଣି ଭିତରେ ଯିବୁ ଆସିବୁ, ଆଉ କ'ଣ କରିବୁ?
ଏବେ କ'ଣ କରୁଥିଲେ ଆପଣ ବସିକି ଏବେ?
ମୁଁ ଏଇ ଉପରେ ଖଟ ଉପରେ ପରିବା କାଟୁଥିଲି ବସିକିରି। ଛୋଟ ପିଲା ଅଛନ୍ତି, ସେମାନେ ଖାଇବେ କ'ଣ କରିବେ ବୋଲି ତାଙ୍କ ପାଇଁ ପରିବା କାଟୁଥିଲି।
ପାଣିର ଅବସ୍ଥା ଏବେ କେମିତି ଅଛି ଆପଣଙ୍କ ଘରେ? ପାଣି କେମିତି ରହିଛି, କେମିତି ଦେଖୁଛନ୍ତି, କ'ଣ ରହୁଛି?
ପାଣି ଆମ ଘରେ ଆଣ୍ଠୁଏ ଉଚ୍ଚରେ ପାଣି ଅଛି। ରୋଷେଇବାସ କରିପାରୁନୁ, ତଳେ ବସିକିନି ଖାଇପାରୁନୁ, ଖଟ ଉପରେ ବସିକିନି କଟାକଟି କରୁଛୁ, ପାଣିରେ ଠିଆ ହେଇକିନି ଗ୍ୟାସ୍ରେ ରୋଷେଇ କରୁଛୁ। ପିଇବା ପାଣିର ସମସ୍ୟା, ଏମିତି ସବୁ ଚାଲିଛି। ଆଉ ପିଲା ତ ଯେମିତି ହେଲେ ପୁଣି ଯୋଡ଼େ ଖାଇବେ କି ନାହିଁ, ପାଣିର ଅସୁବିଧା। ସେ ଏମୁଣ୍ଡେ ଗାଁ ଏମୁଣ୍ଡୁ ଗାଁ ସେମୁଣ୍ଡ, ଘର ଭିତରେ ବି ସୁଅର ପାଣି ଚାଲିଛି। ଏମିତି ଅସୁବିଧା ସବୁ, ଆଉ ଏମିତି ତ ହଇରାଣ ହେଉଛି ସବୁ।
ପାଣି ବଢ଼ୁଛି ନା କମୁଛି ଏବେ?
ପାଣି ବଢ଼ୁଛି, ପାଣି ବଢ଼ୁଛି, ରାତିରୁ ପାଣି ବଢ଼ୁଛି। ଆମର ଏଇ ଘାଇ ଭାଙ୍ଗି ଯିବାରୁ, ଯେଉଁ ଘେରିବନ୍ଧ ଘାଇ ଭାଙ୍ଗି ଯିବାରୁ ଆମ ଘରେ ପାଣି ପଶିକିନି, ରାତିରେ ପାଣି ପଶିଗଲା। ଆମେ ସବୁ ଶୋଇଥିଲୁ, ଆମର ସବୁ ଚାଉଳ ବାଉଳ ସବୁ ବିରି କୋଳଥ ସବୁ ଓଦା। ଉଠିକିନି ଦେଖିଲା ଆସିକି ପାଣି ଏମିତି, ଆଉ କୁଆଡ଼େ ଯିବୁ? ଏଇ ପାଣିରେ ବସିକିନି ରୋଷେଇ କରୁଛୁ।
ନିହାତି ପ୍ରକାର ଯାହା ଆପଣ ଶୁଣୁଥିଲେ, ଯେଉଁ ବନ୍ୟାର ଯେଉଁ ଘେରିବନ୍ଧ ରହିଥିଲା କଣାସର ଦୋକନ୍ଦା ଅଞ୍ଚଳରେ ନୂତନ ଭାବେ ଘେରିବନ୍ଧ ତିଆରି କରାଯାଇଥିଲା, ତାହା ଯେହେତୁ ଦୁର୍ବଳ ରହିଥିଲା, ଭାଙ୍ଗିଥିଲା ଏବଂ ସେଇ ପାଣି ବର୍ତ୍ତମାନ ସୁଦ୍ଧା ଆସିକି ଦୋକନ୍ଦା ଗାଁ ଭିତରେ ପହଞ୍ଚିଛି। ଏବଂ ଲୋକମାନେ ଯେହେତୁ ବିଳମ୍ବିତ ରାତିରେ ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଥିଲା, ତେଣୁ ଅନେକ ଗୁଡ଼ିଏ ଯେଉଁ ରହିଛି ଚାଉଳ କଥା କୁହନ୍ତୁ ବା ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ତାହା ପାଣିରେ ଓଦା ହୋଇଯାଇଥିଲା। ଏବଂ ଲୋକମାନେ ବର୍ତ୍ତମାନ ଘରର ଯେଉଁ ଖଟ ରହିଛି ଏବଂ ଚୌକି ରହିଛି ତା ଉପରେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ ଆଉ ସେମାନଙ୍କୁ ଯେଉଁ ଖାଦ୍ୟଠାରୁ ଆରମ୍ଭ କରି ଯାହା ଆବଶ୍ୟକତା ରହିଛି ତାକୁ ଯୋଗାଇବ। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀ।